ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ମାମଲା। ଅଭିଯୋଗ ପାଇବାର ମାତ୍ର 5 ଘଣ୍ଟା ମଧ୍ୟରେ 3 ଅଭିଯୁକ୍ତକୁ ବାନ୍ଧିଛି ପୁଲିସ। ଗତକାଲି ସନ୍ଧ୍ୟା 7ଟା ସମୟରେ ନାବାଳିକା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 3 ଯୁବକ ନାବାଳିକାଙ୍କୁ ନଦୀ ପଠାରୁ ଉଠାଇ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କୌଣସି ମତେ ନାବାଳିକା ଜଣକ ଘରକୁ ଆସି ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକଙ୍କୁ ସହିତ ଥାନାକୁ ଆସି ପୀଡ଼ିତା ଅଭିଯୋଗ କରିଥିଲେ। ପୁଲିସ ନାବାଳିକାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ପ୍ରତିନିଧି ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗତକାଲିର ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ପୁଲିସର ତତ୍ପରତା ଦେଖିବାକୁ ମିଳିଛି। 5 ଘଣ୍ଟା ଭିତରେ 3 ଅଭିଯୁକ୍ତଙ୍କୁ ଧରିଛି ପୁଲିସ।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଗତକାଲି ସନ୍ଧ୍ୟା 7ଟାର ଘଟଣା ଥିଲା। ମହିଳା ଯେତେବେଳେ ନଦୀ ଗାଧୋଇବା ପାଇଁ ଯାଇଥିଲେ ଏବଂ ଫେରୁଥିବା ସମୟରେ ଏ ଅଭାବନୀୟ ଘଟଣା ଘଟିଥିଲା ଏବଂ 3 ଅଭିଯୁକ୍ତ ସେ ଘଟଣା ଘଟେଇକି ସେଠୁ ଫେରାର ମାରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଏ ଘଟଣାକୁ ଗୁରୁତର ହିସାବରେ ନେଇଥିଲା ଏବଂ ଯେଉଁ ନାବାଳିକା ଜଣକ ଯେଉଁ ଗାଁର, ସେ ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ପୋଲିସର 7ଟିରୁ ଅଧିକ ଟିମ୍ ଅଞ୍ଚଳକୁ ଯାଇଥିଲେ ଏବଂ ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ଏବଂ ଠିକ୍ ରାତି 12:30 ସମୟରେ 3 ଅଭିଯୁକ୍ତ ଫେରାର ମାରିବା ସମୟରେ ତାଙ୍କୁ ପୋଲିସ ଧରିଥିଲା। ଏବଂ ସବୁ ଅଭିଯୁକ୍ତ ଯେଉଁ 3 ଜଣ ରହିଛନ୍ତି, ସେ ଅଭିଯୁକ୍ତ 3 ଜଣ ଯାକ ମେଜର ରହିଛନ୍ତି ଏବଂ ସେମାନେ ତାଙ୍କ ଘଟଣା ସ୍ୱୀକାର କରିଥିଲେ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ ଅଞ୍ଚଳରେ ବର୍ତ୍ତମାନ ପ୍ରତିଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ପୋଲିସ ତତ୍ପରତା ମଧ୍ୟ ଦେଖାଯାଉଛି। କିନ୍ତୁ କାହିଁକି ଏଇ ଯେଉଁ ମାନସିକତା ପରିବର୍ତ୍ତନ ଆସୁଛି, କାହିଁକି ଏଭଳି କଠୋର ଦଣ୍ଡ ହେଲେ ମଧ୍ୟ ଲୋକେ ଏସବୁ କୁକର୍ମ କରିବା ପାଇଁ ଆଗକୁ ଆସୁଛନ୍ତି, ଏ ଗୋଟେ ବଡ଼ କଥା ବର୍ତ୍ତମାନ ହେଇଛି। ଆଉ ଅଭିଯୁକ୍ତଙ୍କୁ ମାତ୍ର 5 ଘଣ୍ଟା ଭିତରେ ପୋଲିସ ଧରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଦେବାଶିଷ, ଇଏ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, ଇଏ ସେଇ ଗୋଟିଏ ଅଞ୍ଚଳର ନା ଆଖପାଖ ଅଞ୍ଚଳର? ଏମାନଙ୍କ ସହିତ ପୀଡ଼ିତାଙ୍କର ପରିଚୟ ଥିଲା କି? ବୟସ କେତେ କେତେ ହେବ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ସମସ୍ତଙ୍କ ବୟସ, ଯେଉଁ ଅଭିଯୁକ୍ତମାନଙ୍କ ବୟସ 20 ବର୍ଷରୁ ଅଧିକ ହବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଇଏ ଯୋଉ ନାବାଳିକା ପୀଡ଼ିତା ରହିଛନ୍ତି, ସେ ଧରୱାଡି ଥାନା ଅଞ୍ଚଳର, ସେ ଧରୱାଡି ଥାନା ଅଞ୍ଚଳ ଯୋଉ ଗାଁର ନାବାଳିକା ପୀଡ଼ିତା ରହିଛନ୍ତି, ସେଇ ଗାଁର ଏଇ 3 ଜଣ ଯୁବକ ରହିଛନ୍ତି। ଏମାନେ ସାଧାରଣତଃ ବାହାର ରାଜ୍ୟ ମାନଙ୍କୁ କାମ କରିବାକୁ ଯାଆନ୍ତି ଆଉ ଏମାନେ ଗାଁକୁ ଆସିଥିଲେ ଏବଂ ପୀଡ଼ିତାଙ୍କୁ ଯେତେବେଳେ ଏକୁଟିଆ ଏମାନେ ଦେଖିଛନ୍ତି ଏବଂ ସନ୍ଧ୍ୟା ହେଇଯାଇଥିଲା, ପାଖାପାଖି ସମୟ 6:30 ହେଇଯାଇଥିଲା, ତାର ଫାଇଦା ନେଇକି ଏମାନେ ନାବାଳିକାଙ୍କୁ ଟେକି ନେଇକି ନଦୀ ପଠାରେ ଗଣଦୁଷ୍କର୍ମ କରିଥିଲେ। କିନ୍ତୁ ତୁରନ୍ତ ନାବାଳିକା ଦୌଡ଼ି ଯାଇଥିଲେ ଏ ଘରକୁ ଏବଂ ମା ବାପାଙ୍କୁ ଏ ତମାମ ଜିନିଷ ବତେଇଥିଲେ ଏବଂ ତାପରେ ଯେତେବେଳେ ଥାନାକୁ ଯାଇଥିଲେ, ପ୍ରଥମେ ପୀଡ଼ିତାଙ୍କୁ ଚିକିତ୍ସା ପ୍ରଦାନ କରିଥିଲା ପୋଲିସ ଏବଂ ତାପରେ ଏ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗୋଟେ ଅପରେସନ ଆରମ୍ଭ କରାଯାଇଥିଲା। କାହିଁକି ଏମାନେ ବାହାର ରାଜ୍ୟରେ ଯେହେତୁ କାମ କରୁଛନ୍ତି, କାଳେ ଏମାନେ ପୁଣି ପଳେଇ ଗଲେ ତାଙ୍କୁ ଧରିବା ବହୁତ ମୁସ୍କିଲକର ପାଠ ହେଇଯିବ। ସେଥିପାଇଁ ପୋଲିସ ମଧ୍ୟ 7ଟି ଟିମ୍ କରିକି ତାକୁ କରିଥିଲା ଏବଂ ଠିକ ରାତି 12:30 ସମୟରେ ଏମାନଙ୍କୁ ଧରାଯାଇଥିଲା ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଯୋଉ ବୟସ ବର୍ତ୍ତମାନ ରହିଛି 20ରୁ 25 ବର୍ଷର ବୟସର ପିଲାମାନଙ୍କ ଭିତରେ ବର୍ତ୍ତମାନ ଏଭଳି ଅବସ୍ଥା ଦେଖାଯାଉଛି ସୁନ୍ଦରଗଡ଼ରେ। କାହିଁକି ଆପଣ ଦେଖନ୍ତୁ, ପ୍ରତିଦିନ 2ରୁ 3ଟି ଏଭଳି ଘଟଣା ଦେଖିବେ, ପ୍ରତିଦିନ 7ଟି ଥାନା ଭିତରେ 1ରୁ 2ଟି କେସ୍ ଦେଖିବେ। କାହିଁକି ଏ ବୟସର ପିଲାମାନେ ଏଭଳି ମାନସିକତା ତାଙ୍କର ପରିବର୍ତ୍ତନ ଆସୁଛି, କାହିଁକି ଏତେ କଠୋର ଦଣ୍ଡ ପୋକ୍ସୋ ଆକ୍ଟରେ ହେଲେ ସୁଦ୍ଧା ସେମାନେ ଏଭଳି କାମ କରିବାକୁ ପଛଉନାହାନ୍ତି, ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି।
ଦେବାଶିଷ, ନାବାଳିକା ଜଣଙ୍କ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଡିସଚାର୍ଜ ହେଲେଣି କି? ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଠାକ୍ ରହିଛି। କାହିଁକି ଯଦି ଆମେ କହିବା, ତାହେଲେ ତାଙ୍କୁ ପ୍ରଥମେ ଯେତେବେଳେ ମେଡିକାଲ ନିଆ ହେଇଥିଲା, ମେଡିକାଲରେ ଚିକିତ୍ସା ପ୍ରଦାନ କରାଯାଇଥିଲା। ଚିକିତ୍ସା ପ୍ରଦାନ କରାଗଲା ପରେ ଏ କିଛି ଘଣ୍ଟା ମଧ୍ୟ ସେ ମେଡିକାଲରେ ଥିଲେ, ତାପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଆଉ ମେଡିକାଲଙ୍କ ଅବସ୍ଥା, ଏଇ ଯୋଉ ନାବାଳିକାଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ରହିଛି ଏବଂ ତାଙ୍କ ମା ବାପାଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଘରେ ସେ ବର୍ତ୍ତମାନ ତାଙ୍କୁ ଔଷଧ ଦେଇକି ସେ ବେଡ୍ ରେଷ୍ଟରେ ବର୍ତ୍ତମାନ ରହିଛନ୍ତି, ଯାହା ପୋଲିସ ସୂଚନା ଦେଇଛି।
ଧନ୍ୟବାଦ। ଆମ ସହିତ ଦେବାଶିଷ କବି ସୁନ୍ଦରଗଡ଼ରୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। 5 ଘଣ୍ଟା ଭିତରେ ସ୍ପେଶାଲ ଅପରେସନ କରି 3 ଅଭିଯୁକ୍ତଙ୍କୁ ବାନ୍ଧିଛି ପୁଲିସ। ସେପଟେ ପୀଡ଼ିତା ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି।